Hello students, welcome back to our YouTube channel Ambition Classes Nayagarh. ବହୁତ ଦିନ ହେଲାଣି ଆମେ କିଛି ବି କ୍ଲାସ୍ କରିନେ ବା କିଛି ବି ଭିଡିଓ ଏଯାଏଁ ପଢିନି। କାହିଁକି? ତାର କାରଣ ହେଲା ନବମ ଶ୍ରେଣୀର SA 1 ପରୀକ୍ଷା, ଟର୍ମ 1 ପରୀକ୍ଷା ଚାଲିଥିଲା। ପିଲାଙ୍କ ସାଙ୍ଗରେ ଆମେ ତାଙ୍କ ସାଙ୍ଗରେ ବିଜି ଥିଲୁ। ବହୁତ ଆମର ପରିଶ୍ରମ ପିଲାଙ୍କ ସାଙ୍ଗରେ ଚାଲିଥିଲା। ଆମର ଅଫଲାଇନ କୋଚିଂ ଅଛି ନୟାଗଡ଼ରେ, ସେଥିପାଇଁ ଏବେ ତାଙ୍କର ପରୀକ୍ଷା ଆଉ ଗୋଟେ ଦିଟା ପେପର ଅଛି, ସବୁ ଜିନିଷ ଅଲ୍ ଡନ୍। ଏବେ ଆମେ ଦେଖିବା ଦଶମ ଶ୍ରେଣୀ ଉପରେ ଆମେ କେମିତି ଫୋକସ କରିବା। ଦଶମ ଶ୍ରେଣୀର math, science, English, physics, math, science, English, Odia, Sanskrit, ଏଇ ଉପରେ ଆମେ ଫୋକସ କରିକି ଆମେ କେମିତି ଭଲ ମାର୍କ ଲଗେଇ ପାରିବା। ବୁଝିହେଲା? ଆଜି ଆମେ ଦେଖିବା ଫିଜିକାଲ ସାଇନ୍ସର ଧାତୁ ଅଧାତୁ, ମେଟାଲ ଆଣ୍ଡ ନନ୍ ମେଟାଲ, ତାର ଅବଜେକ୍ଟିଭ ଟାଇପ କୋଶ୍ଚିନ୍, ଯୋଉଟା କି ବୋର୍ଡ ପରୀକ୍ଷା ପାଇଁ ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା କି ବୋର୍ଡ ପରୀକ୍ଷା ପାଇଁ ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ଲଗାତାର ସେଇ ଭଳିଆ କୋଶ୍ଚିନ୍ ବୋର୍ଡ ପରୀକ୍ଷାରେ ଆସୁଛି। ଭିଡିଓକୁ ପ୍ରଥମରୁ ଶେଷ ଯାଏଁ ଦେଖ, ତମେ ଗ୍ୟାରେଣ୍ଟି କହୁଛି, ଏଇ ଯୋଉ ଧାତୁ ଆଉ ଅଧାତୁ ଚାପ୍ଟରର ଯାହା ବି କୋଶ୍ଚିନ୍ ପଡିବ ତମେ ସବୁ କରିପାରିବ। ଆଉ ମୁଁ ଯୋଉ ଜିନିଷ କହିଛି ସେଇ ଜିନିଷ ହିଁ ସେଇ ଭିତରୁ ହିଁ ପଡିଥିବ, ଅଲଗା କିଛି ବି ପଡିବ ନାହିଁ। ସେଇଥିପାଇଁ ଷ୍ଟେ ଟ୍ୟୁନ୍। ଚାଲ ଆରମ୍ଭ କରିବା। ଦେଖ, ତାହେଲେ ଆମର ରହିଲା କଣ ନା ଧାତୁ ଓ ଅଧାତୁ। ଫିଜିକାଲ ସାଇନ୍ସର, ଭୌତିକ ବିଜ୍ଞାନର ଦଶମ ଶ୍ରେଣୀର ତୃତୀୟ ନମ୍ବର ଚାପ୍ଟର। ସେଇଥିରେ କଣ କଣ ଅବଜେକ୍ଟିଭ କୋଶ୍ଚିନ୍ ରହିଛି, ସିଲେକ୍ଟେଡ ଅବଜେକ୍ଟିଭ ଟାଇପର କୋଶ୍ଚିନ୍ ଆମର ପରୀକ୍ଷାରେ ପଡୁଛି, ସେଇଗୁଡା ଏବେ ଆମେ ଡିସ୍କସନ କରିବା। ଦେଖ, ତମେ ବହି ଦେଖିପାରିବ ଯେ ସୁନା ଆଉ ରୂପାର ସବୁଠାରୁ ଅଧିକ ତନ୍ୟତା ଥାଏ। ସୁନା ଓ ରୂପାର ଅଧିକ ତନ୍ୟତା ଥାଏ। ତନ୍ୟତା ମାନେ କଣ ନା ତାର ନମନୀୟତା ଗୁଣ, ନମନୀୟତା ଗୁଣ। ପରୀକ୍ଷାରେ ପଢିଥିବ ଯେ କେଉଁ ଧାତୁର ସର୍ବାଧିକ ତନ୍ୟତା ଦେଖାଯାଏ, କେଉଁ ଧାତୁର ବା କେଉଁ ଧାତୁ ପାଖରେ ସବୁଠାରୁ ତନ୍ୟତା ଗୁଣ ଅଧିକ ଦେଖାଯାଏ। ଚାରିଟା ଅପସନ ଥିବ, ସେଇ ଭିତରୁ ତମେ ସୁନା ଆଉ ରୂପା ଯଦି ଅପସନରେ ଥିବ ତମେ ତାକୁ ହିଁ ଗୋଲ ବୁଲେଇବ। ବୁଝିହେଲା? ଆଉ ଗୋଟେ most question, very most important question କଣ ନା ପଡୁଛି, 1 ଗ୍ରାମ ସୁନାରୁ କେତେ ଲମ୍ବ ଦୈର୍ଘ୍ୟର ଆମେ ତାକୁ ତାର ଆମେ ବନେଇ ପାରିବା? ନା 2 କିଲୋମିଟର ଯାଏ ଆମେ ବନେଇ ପାରିବା। କେତେ କିଲୋମିଟର ଯାଏ? 2 କିଲୋମିଟର ଯାଏ। 1 ଗ୍ରାମ, ମନେ ରଖ କଣ, 1 ଗ୍ରାମ, 1 ଗ୍ରାମ ସୁନାକୁ ଆମେ 2 କିଲୋମିଟର ଦୈର୍ଘ୍ୟର ସୂତା ଭଳିଆ ସୁନାଟାକୁ ଆମେ କରିକି ଲମ୍ବେଇ ପାରିବା। ବୁଝିହେଲା? ତାପରେ ଆଉ ଗୋଟେ ଟାଇପର ଆଉ ଅବଜେକ୍ଟିଭ ରହୁଛି କଣ ନା ରୂପା ଆଉ ତମ୍ବା ହେଉଛି ସବୁଠାରୁ ଉତ୍ତମ ତାପ ପରିବାହୀ। କଣ? ରୂପା ଓ ସୁନା, ରୂପା ଆଉ ସୁନା ହଉଛି କଣ ନା ଉତ୍ତମ ତାପ ପରିବାହୀ। ଉତ୍ତମ ତାପ ପରିବାହୀ। ତାପ ପରିବାହୀ ମାନେ କଣ ନା ଆମେ ଗୋଟେ ପାର୍ଶ୍ୱ ଯଦି ଆମେ ଏମିତି ଗୋଟେ ପାର୍ଶ୍ୱକୁ ଗରମ କରିବା, ଅନ୍ୟ ପଟଟା ଜଲ୍ଦି ତାତିଯିବ। ଆମେ ଏପଟ ତତେଇନେ ବା ହିଟ୍ ତାକୁ ଆମେ ଦେଇନେ, ଗୋଟେ ପଟ ସାଇଡ ହିଟ୍ ଦେଲେ ବି ଅନ୍ୟ ଗୋଟେ ପଟ ସାଇଡ ହିଟ୍ ପାଇଯିବ। ତମେ ବହିରେ ଦେଖିପାରିବ, 40 ନମ୍ବର ପେଜରେ ବି ଏଇଟା ଲେଖା ଅଛି। ତାପରେ ଆମର ଅଛି କଣ ନା ଲେଡ୍, ଲେଡ୍ ଓ ପାରଦ। ଏମାନେ କଣ ନା ଏଇ ଦିଟା ଯାକ ଆମର ଧାତୁ ହେଲେ ମଧ୍ୟ, କଣ ହେଲେ ମଧ୍ୟ, ଧାତୁ ମେଟାଲ ହେଲେ ମଧ୍ୟ କମ ତାପ ପରିବାହୀ, କମ ତାପ ପରିବାହୀ। ଆମେ ଜାଣିଛେ କଣ ନା ଧାତୁ ମାନେ ହଉଛନ୍ତି ତାପର ସୁପରିବାହୀ, ବିଦ୍ୟୁତର ସୁପରିବାହୀ, ତନ୍ୟତା ଥାଏ, ନମନୀୟତା ଗୁଣ ଥାଏ, ଔଜ୍ଜଲ୍ୟତା ଗୁଣ ଥାଏ। ତାପରେ ଆମର କଣ ସେମାନେ ତରଙ୍ଗ ବା ଶବ୍ଦ ଧ୍ୱନି ସୃଷ୍ଟି କରିପାରନ୍ତି, ଶବ୍ଦ ନୁହଁ ଧ୍ୱନି ସୃଷ୍ଟି କରିପାରନ୍ତି। ସେମିତି ଆମର ଲେଡ୍, ଲେଡ୍ ମାନେ ହେଲା ପିବି, ପାରଦ ମାନେ ହେଲା ଏଚଜି, ଯୋଉଟା ମର୍କ୍ୟୁରି। ବୁଝିପାରୁଛ? ଏଇମାନେ ଧାତୁ ହେଲେ ମଧ୍ୟ ଏମାନେ କଣ କମ ତାପ ପରିବହନ କରନ୍ତି। କଣ କରନ୍ତି? ତାପ ମାନେ ଜଲ୍ଦି ସେମାନେ ତାତିବେ ନାହିଁ, ବା ଗୋଟେ ପଟ ସାଇଡ ତାତିଲେ ଅନ୍ୟ ଗୋଟେ ପଟ ସାଇଡ ବହୁତ ସମୟ ତାତିବ, ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଗଲା ପରେ ଯାଇକି ସେ ହିଟ୍ ପାଇବ। ବୁଝିପାରିଲ? ସେଥିପାଇଁ ଏଇଟା ଗୋଟେ ଅବଜେକ୍ଟିଭ ଟାଇପ କୋଶ୍ଚିନ୍ ରହୁଛି। ବୁଝିହେଲା? ତାପରେ ଆସିଲା, ଆମେ ତ ସମସ୍ତେ ଜାଣିଛେ ଧାତୁ କଣ।
ଆମେ ଧାତୁ କହିଲେ ଆମେ କହିଦେବା ଆଇରନ୍ ଅଛି, କୋବାଲ୍ଟ ଅଛି, ନିକେଲ ଅଛି, ଜିଙ୍କ ଅଛି, ଆଲୁମିନିୟମ ଅଛି, କପର ଅଛି, ଏମିତି କେତେ କହିଦେବା। କିନ୍ତୁ ଜଣେ ପଚାରିଦେଲା ଅଧାତୁ କୋଉ କୋଉ ଗୁଡା, ତମର ପେଜ ନମ୍ବର 40 ନମ୍ବରରେ ଅଛି କାର୍ବନ, 41 ନମ୍ବରରେ ଅଛି ଦେଖ ସଲଫର, ଆୟୋଡିନ, ଅକ୍ସିଜେନ, ହାଇଡ୍ରୋଜେନ। ଏଗୁଡା ହଉଛି ସବୁ ଗୋଟେ ଗୋଟେ କଣ? ଅଧାତୁ। ସେଥିପାଇଁ ଟିକେ ଅଧାତୁର ନାଁ ବି ଆମେ ମନେ ରଖିଥିବା ବା ଅଧାତୁର ମୌଳିକ ଅଧାତୁ ଗୁଡା କୋଉ କୋଉ ଗୁଡା ଆମର ଏକ୍ସାମ୍ପଲରେ ପଡିଯାଇପାରେ। ଗୋଟେ ହେଲା କାର୍ବନ, ଆୟୋଡିନ, ଅକ୍ସିଜେନ, ହାଇଡ୍ରୋଜେନ, ବୁଝିହେଲା? ଏଇଗୁଡା ହଉଛି ଗୋଟେ ଗୋଟେ ଆମର କଣ ନା ଅଧାତୁ। କଣ ଏଇଗୁଡା ଗୋଟେ ଗୋଟେ ଆମର ଅଧାତୁ। ବୁଝିହେଲା କି ଜିନିଷ? ଭିଡିଓକୁ ଫାଷ୍ଟରୁ ଶେଷ ଯାଏଁ ଦେଖ। ଏତିକି ଜିନିଷ ଯଦି ତମେ ମନେ ରଖିଦେଇକି ଗଲ, ତମେ ଗ୍ୟାରେଣ୍ଟି ସକ୍ସେସ ପାଇବ। ବୁଝି ହଉଛି? ତାପରେ ଦେଖ ନା ଦେଇଛି ବ୍ରୋମିନ ବ୍ୟତୀତ ସମସ୍ତ ଅଧାତୁ କଠିନ କିମ୍ବା ଗ୍ୟାସ। ବ୍ରୋମିନ ହଉଛି ଆମର କଣ ନା ଆମର ଗୋଟେ ହଉଛି ତରଳ। ବ୍ରୋମିନ ହଉଛି, ବ୍ରୋମିନ Br, ଇଏ ହଉଛି ଗୋଟେ ଆମର ଲିକ୍ୱିଡ ରେ ରହୁଛି। କୋଉଥିରେ ରହୁଛି? ଲିକ୍ୱିଡ। ଇଏ ଅଧାତୁ ହେଲେ ମଧ୍ୟ, ମାନେ ଇଏ ଗୋଟେ ହଉଛି କଣ, ବ୍ରୋମିନ ହଉଛି ଗୋଟେ ଆମର ଅଧାତୁ ଯିଏ କି ତରଳ ଅବସ୍ଥାରେ ରୁହେ। ବ୍ରୋମିନ ହଉଛି ଆମର ଗୋଟେ କଣ? ଅଧାତୁ ଯିଏ କି ତରଳ ଅବସ୍ଥାରେ ରୁହେ। ବୁଝିହେଲା? ତାପରେ ତମର ଅଛି ଦେଖ ନା ଆମେ ଜାଣିଛେ ଧାତୁ ମାନଙ୍କୁ ଯେତିକି ଆମର ରହିଲେ ଧାତୁ, ସେଇ ଧାତୁ ମାନଙ୍କୁ ଅଧିକ ତାପ ପ୍ରୟୋଗ କଲେ ସିଏ କଠିନରୁ ତରଳ ହୁଅନ୍ତି। ଅଧିକ ତାପ ପ୍ରୟୋଗ କଲେ କଣ ହୁଅନ୍ତି? କଠିନରୁ ତରଳ ହୁଅନ୍ତି। କିନ୍ତୁ ଏମିତି ବି କେତେ ଧାତୁ ଅଛନ୍ତି କମ ତାପମାତ୍ରାରେ ବା ରୁମ ଟେମ୍ପରେଚରରେ, ଆମେ ଯୋଉ ରୁମରେ ରହୁଛେ, ଘରେ ଯୋଉ ରୁମରେ ରହୁଛେ, ସେଇଥିରେ ଆମେ ନିଜେ ରହୁଛେ, ଆମେ କଣ ତରଳି ଯାଉଛେ କି? ନା, ଆମେ ତରଳୁନେ। କିନ୍ତୁ ମନେକର ସେଇଥିରେ ଲୁହା ଥିବ, ଆଲୁମିନିୟମ ଥିବ, ତମ୍ବା ଥିବ, ସେଗୁଡା କଣ ତରଳୁଛି କି? ନା, ତରଳୁନି। କିନ୍ତୁ ଏମିତି ବି କିଛି ଜିନିଷ ଅଛି ଯୋଉଟା କି ଅଳ୍ପ ତାପମାତ୍ରା ପାଇଲେ ମଧ୍ୟ ସେ ତରଳି ଯିବ। କୋଉ କୋଉ ଗୁଡା ସେଗୁଡା ନା ଗୋଟେ ହଉଛି ଗାଲିୟମ ଆଉ ଗୋଟେ ହଉଛି ସିଜିୟମ। ଗୋଟେ ହଉଛି କଣ? ଗାଲିୟମ, ଆଉ ଗୋଟେ ହଉଛି କଣ? ସିସିୟମ। ମନେ ରଖ, ଗାଲିୟମ ଆଉ ସିସିୟମ ଦିଟା ଧାତୁ ହେଲେ ମଧ୍ୟ ସେମାନେ ହଉଛନ୍ତି ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ। ଏମାନେ କଣ ଗୋଟେ ଗୋଟେ ନା ନିମ୍ନ ଗଳନାଙ୍କ ଧାତୁ। କିଏ କିଏ ନା ଗାଲିୟମ ଆଉ ସିଜିୟମ। ମାନେ ଅଳ୍ପ ତାପମାତ୍ରା ପାଇଲେ ମଧ୍ୟ ସେମାନେ ତରଳି ଯିବେ। କୋଶ୍ଚିନରେ ପଡିଯିବ। ଏମାନଙ୍କ ମଧ୍ୟରୁ ଚାରିଟା ଅପସନ ରହୁଛି, ABCD ଚାରିଟା। ଏଇ ଧାତୁ ମାନଙ୍କ ମଧ୍ୟରୁ କାହାର ଗଳନାଙ୍କ ସର୍ବନିମ୍ନ? ଆଇରନ୍ ଥିବ, କୋବାଲ୍ଟ ଥିବ, କପର ଥିବ, ସିଜିୟମ ଥିବ। ତମେ ଏଠି ସିସିୟମ ବା ସିଜିୟମ ଯାହା କହିଲେ ହବ, ସେଇଟାକୁ ଗୋଲ ବୁଲେଇବାକୁ ପଡିବ। ବୁଝିହେଲା? ତାପରେ ତମର ଦେଖ ଦେଇଛି ଆୟୋଡିନ। ଆୟୋଡିନ ହଉଛି ଗୋଟେ ଦେଖ ଆମର ଅଧାତୁ, ମୁଁ ଅଲରେଡି କହିଥିଲି ଆୟୋଡିନ, I ଲୁଣ ହେଲା। ସେ ଆୟୋଡିନ ଆମର ଗୋଟେ ଅଧାତୁ ହେଲେ ମଧ୍ୟ, ଆୟୋଡିନ ଆମର ଗୋଟେ ଅଧାତୁ ହେଲେ ମଧ୍ୟ ତାହା ପାଖରେ କଣ ଥାଏ ନା ଔଜ୍ଜଲ୍ୟତା ଗୁଣ ଥାଏ। ଔଜ୍ଜଲ୍ୟତା ଗୁଣ କଣ ଥାଏ ନା ଔଜ୍ଜଲ୍ୟତା ଗୁଣ ଥାଏ। ଔଜ୍ଜଲ୍ୟତା ମାନେ ଚିକ୍ ଚିକ୍ ଟିକେ ହେଇପାରିବ, ପୁରା ସୁନା ଭଳିଆ ଚିକ୍ ଚିକ୍ ହବନି, କିନ୍ତୁ ସେ ଚିକ୍ ଚିକ୍ ଗୁଣ ୟା ପାଖରେ ଅଛି। କାହା ପାଖରେ? ଆୟୋଡିନ ପାଖରେ। ତାକୁ କୁହନ୍ତି ଔଜ୍ଜଲ୍ୟତା। ବୁଝିହେଲା? ତାପରେ ଦେଇଛି କାର୍ବନର ଅପରୂପ। କାର୍ବନ ଗୋଟେ ଆମର କଣ ନା ଅଧାତୁ। ଅପରୂପ ମାନେ କାର୍ବନଠୁ କଣ କଣ ତିଆରି ହେଇଛି ନା ହୀରା, ଗ୍ରାଫାଇଟ। ବୁଝିହେଲା? ଏଟା ଚତୁର୍ଥ ଅଧ୍ୟାୟରେ ଅଲରେଡି ପଢିକି ଆସିଥିବ, ପଢିଥିବ। ହୀରା ଅଛି, ଗ୍ରାଫାଇଟ ଅଛି, ତାପରେ ଆମର କଣ C60 ଫୁଲରିନ୍ ଷ୍ଟ୍ରକ୍ଚର ଅଛି, ବୁଝିପାରିଲ? ବକମିନ୍ ଷ୍ଟ୍ରକ୍ଚର, ଏଟା ସବୁ ରହୁଛି। ଅପରୂପରେ ଆମର କଣ କଣ ଯିବ ନା ହୀରା ଯିବ, ଗ୍ରାଫାଇଟ ଯିବ। ହେଲା, ଗ୍ରାଫାଇଟ ତାହେଲେ ଗୋଟେ ଅଧାତୁ। ହୀରା ହଉଛି ଗୋଟେ କଣ ନା ସବୁଠାରୁ କଠିନ ଅଧାତୁ। ମନେ ରଖ, ହୀରା ହଉଛି ସବୁଠାରୁ ଗୋଟେ କଣ କଠିନ ଅଧାତୁ। ଆଉ ଏଇ ଯୋଉ ଗ୍ରାଫାଇଟ ଟା ଆମର ଅଧାତୁ ରହିଲା, ଅଧାତୁ ମାନେ ଆମର ବିଦ୍ୟୁତ ପରିବହନ କରିପାରନ୍ତି ନାହିଁ ବା ବିଦ୍ୟୁତର କୁପରିବାହୀ ହେଲେ ମଧ୍ୟ ଏଇ ଗ୍ରାଫାଇଟ ଟା ତମର କଣ କରିପାରେ ନା ବିଦ୍ୟୁତ ପରିବହନ କରିପାରେ, ବିଦ୍ୟୁତ ପରିବହନ କରିପାରେ, ବିଦ୍ୟୁତ ପରିବହନ କରିପାରିବ। କିଏ? ଗ୍ରାଫାଇଟ। ଗ୍ରାଫାଇଟ ଗୋଟେ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ପରିବହନ କରିପାରିବ। ତାପରେ ଆମର ରହିଲା କଣ ନା ଯେତିକି ଯାକ ଧାତୁ ସବୁ ଯାକ ଗୋଟେ ଗୋଟେ ଶକ୍ତ। ଲୁହା ହେଲା, ଆଲୁମିନିୟମ ହେଲା, ଜିଙ୍କ ହେଲା, କୋବାଲ୍ଟ ହେଲା, ଏ ସବୁ ଯାକ, ସୋଡିୟମ ହେଲା, ସୋଡିୟମ ନୁହଁ, ଆଉ ଯାହା ଯାହା ବି ହେଲା ସବୁ ସେମାନେ ଗୋଟେ ଗୋଟେ କଣ ଶକ୍ତ, ମାନେ ଆମେ ତାକୁ ସହଜରେ ହାତରେ ଭାଙ୍ଗି ପାରିବାନି କି ଆମେ ଛୁରୀରେ କାଟି ପାରିବାନି। କିନ୍ତୁ ଏମିତି ଦିଟା ଧାତୁ ଅଛି, ଗୋଟେ ହେଲା ସୋଡିୟମ ଆଉ ଗୋଟେ ହେଲା ପୋଟାସିୟମ। ଗୋଟେ ହେଲା ସୋଡିୟମ ଆଉ ଗୋଟେ ପୋଟାସିୟମ, ଯୋଉଟାକୁ ଆମେ ଏମାନେ ଧାତୁ ହେଲେ ମଧ୍ୟ, ଏମାନେ କଣ ହେଲେ ମଧ୍ୟ ନା ଧାତୁ ହେଲେ ମଧ୍ୟ ଏମାନଙ୍କୁ ଆମେ ଛୁରୀ ସାହାଯ୍ୟରେ ତାକୁ ଆମେ କଣ କରିପାରିବା? କାଟି ପାରିବା। ଛୁରୀ ସାହାଯ୍ୟରେ ଆମେ ତାକୁ କଣ କରିପାରିବା? କାଟିକି ପିସ୍ ପିସ୍ କରିପାରିବା। କିଏ କିଏ ନା ସୋଡିୟମ ଆଉ ପଟାସିୟମ। ବୁଝିହେଲା? ଏଇଠୁ ବି ଆହୁରି ବି ଅବଜେକ୍ଟିଭ ଗୋଟେ ବାହାରି ପାରିବ କଣ ନା ଏଇ ସୋଡିୟମ ଆଉ ପଟାସିୟମକୁ କିରୋସିନରେ ବୁଡେଇକି ରଖାଯାଏ। କୋଉଥିରେ ବୁଡେଇକି ରଖାଯାଏ ନା କିରୋସିନରେ ବୁଡେଇକି ରଖାଯାଏ। କାହିଁକି ନା ଏମାନେ କିରୋସିନରେ ବୁଡେଇକି ନ ରହିଲେ ବାୟୁ ସଂସ୍ପର୍ଶରେ ଆସିବା ସାଙ୍ଗେ ସାଙ୍ଗେ ସେମାନେ ସାଙ୍ଗେ ସାଙ୍ଗେ କଣ ହେଇଯିବେ ନା ଅଗ୍ନି ହେଇଯିବେ, ମାନେ ନିଆଁ ଜଳିଯିବ ତାଙ୍କର। ନା ସୋଡିୟମ ଆଉ ପୋଟାସିୟମ। ଏଗୁଡା ହଉଛି ସବୁ ଗୋଟେ ଗୋଟେ ପିଲେ ଅବଜେକ୍ଟିଭ ଟାଇପ କ୍ୱେଶ୍ଚିନ୍। ବୁଝିହେଲା? ତାପରେ ଦେଖିବା ଆମେ ନା ଦେଇଛି ଧାତୁ ବାୟୁରେ ଦହନ କଲେ କଣ ହୁଏ। ଯଦି ଆମେ ଗୋଟେ ଧାତୁକୁ ବାୟୁ ସହ, ଦେଖ ଏଇଟା ତମେ ସ୍କ୍ରିନଶଟ ନେଇଯାଅ, ଯଦି କିଏ ଲେଖିବାକୁ ଚାହୁଁନ ସ୍କ୍ରିନଶଟ ନେଇପାରିବ। ବୁଝିହେଲା? ଧାତୁ ବାୟୁ ସହ ପ୍ରତିକ୍ରିୟା କଲେ କଣ ହୁଏ? ଧାତୁ ଗୋଟେ ଆମର କଣ କରାହବ ନା ବାୟୁ ସହ, ବାୟୁ ମାନେ କଣ ଦେଖ, ଯେତିକି ବି ଜିନିଷ ଆମର ବାୟୁରେ ଅଛି ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ହଉଛି ନା ଆମର ଅକ୍ସିଜେନ। ବାୟୁ କଥା ଆସିଲା ମାନେ କଣ ହବ? ବାୟୁ କଥା ଆସିଲା ମାନେ ତମ ମୁଣ୍ଡରେ ସାଙ୍ଗେ ସାଙ୍ଗେ ଆସିବାର ଅଛି କା ନା ଅକ୍ସିଜେନର ନା, ବା ଓ ବା O2, ଯାହା ତମେ କହିପାରିବ। ମନେକର ଆମେ ଗୋଟେ ଧାତୁ ନବା, Zn ଗୋଟେ ଧାତୁ ନେଲେ, ଅକ୍ସିଜେନ ସହ ପ୍ରତିକ୍ରିୟା କଲେ ସେ କଣ ବନିଲା ନା ZnO ବନିଲା। ତାହେଲେ କଣ ହେଲା ଏଠି ନା ସେଇ ଧାତୁର ଅକ୍ସାଇଡ ରୂପ ତିଆରି ହେଲା। ସେଇ ଧାତୁର କଣ ତିଆରି ହେଲା ନା ଅକ୍ସାଇଡ ରୂପ ତିଆରି ହେଲା। ବୁଝିହେଲା? କଣ ତିଆରି ହେଲା ନା ଅକ୍ସାଇଡ ରୂପ ତିଆରି ହେଲା। ମନେକର ଆଲୁମିନିୟମ ସହ ମୁଁ ଅକ୍ସିଜେନର ପ୍ରତିକ୍ରିୟା କରିବି, ସିଏ Al2O3, ଇଏ ହେଲା ଆଲୁମିନିୟମ ଅକ୍ସାଇଡର ସଂକେତ, ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଆଲୁମିନିୟମ ଅକ୍ସାଇଡର ସଂକେତ କଣ? Al2O3। ବୁଝିହେଲା? ତାପରେ ଦେଇଛି ଗୋଟେ ଦେଇଛି ଏମ୍ଫୋଟେରିକ ଅକ୍ସାଇଡ। ଏମ୍ଫୋଟେରିକ ଅକ୍ସାଇଡ, ଏମ୍ଫୋଟେରିକ ଅକ୍ସାଇଡ ମାନେ କଣ ହେଲା ନା ଯେଉଁ ଅକ୍ସାଇଡ ବା ଯେଉଁ ଧାତବ ଅକ୍ସାଇଡ, ଯେଉଁ ଧାତବ ଅକ୍ସାଇଡ, ଯେଉଁ ଧାତବ ଅକ୍ସାଇଡ ଉଭୟ ଅମ୍ଳୀୟ ଓ କ୍ଷାରୀୟ ଗୁଣ ପ୍ରଦର୍ଶନ କରନ୍ତି ତାକୁ ଆମେ କହିବା ଏମ୍ଫୋଟେରିକ ଅକ୍ସାଇଡ। କଣ କହିବା? ଏମ୍ଫୋଟେରିକ ଅକ୍ସାଇଡ। ହେଲା। ଉଦାହରଣ ଯିବ କିଏ? Al2O3 HgO, ଆଉ ଯିବ Na2O, ହେଲା Na2O ଯିବ, ଆଉ ଗୋଟେ ଯିବ K2O। ଏଗୁଡ଼ା ସବୁ ହଉଛନ୍ତି ଗୋଟେ ଗୋଟେ ଏମ୍ଫୋଟେରିକ ଅକ୍ସାଇଡ। ବୁଝିହେଲା? ମାନେ ଏମାନେ କଣ କରିବେ ନା ଅମ୍ଳର ଗୁଣ ବି ଦେଖେଇବେ, କ୍ଷାରର ବି ଗୁଣ ଦେଖେଇବେ, ଅମ୍ଳର ବି ଗୁଣ ଦେଖେଇବେ, କ୍ଷାରର ବି ଗୁଣ ଦେଖେଇବେ। Al2O3 HgO, ଠିକରେ ମନେ ରଖ। Al2O3 ହେଲା ଆଲୁମିନିୟମ ଅକ୍ସାଇଡ, HgO ହେଲା ଆମର କଣ ମର୍କ୍ୟୁରୀ ବା ପାରଦର ଯୋଉ ଅକ୍ସାଇଡ ଆମର ରହୁଛି ମର୍କ୍ୟୁରୀ ଅକ୍ସାଇଡ। ବୁଝିହେଲା? ଏତିକି ଜିନିଷ ଠିକରେ ଦେଖିଥିବ। ତ ପଡୁଛି sodium aluminate, sodium aluminate, sodium ଏଲୁମିନେଟର ସଂକେତ ହଉଛି NaAlO2। Very most important ପିଲେ, ଟିକେ ଧ୍ୟାନ ସହକାରେ ମନେ ରଖ। Na2 NaAlO2, sodium aluminate, sodium aluminate page number 43 ରେ ଅଛି। ତାପରେ ଦେଖ ଗୋଟେ ଅଛି ସଂରକ୍ଷୀ ଅକ୍ସାଇଡ। ସଂରକ୍ଷୀ ଅକ୍ସାଇଡ କଣ ଟିକେ ଦେଖ ନା ଦେଇଛି ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ଲେଡ ଇତ୍ୟାଦିରେ ଗୋଟେ ଅକ୍ସାଇଡର ଆବରଣ ହୁଏ। ଅକ୍ସାଇଡର ଗୋଟେ ଆବରଣ ହୁଏ ମାନେ ତାର ଅର୍ଥ ହଉଛି କଣ ନା ତାର ବାହାର ଚାରିପଟେ ଅକ୍ସାଇଡର ଗୋଟେ ପ୍ରଲେପନଟେ ତିଆରି ହେଇଯାଏ, ଯୋଉଟା କି ତାକୁ ସୁରକ୍ଷା ଦିଏ, ତାକୁ କହନ୍ତି ସଂରକ୍ଷୀ ଅକ୍ସାଇଡ। ତାକୁ କଣ କହନ୍ତି? ସଂରକ୍ଷୀ ଅକ୍ସାଇଡ। ହେଲା। ପେଜ ନମ୍ବର ଅଛି 43, ପେଜ ନମ୍ବର ଅଛି 43, ଟିକେ ମନେ ରଖିଦବ, ଏଇଥିରୁ କିଛି ବି କୋଶ୍ଚିନ୍ ପଡିପାରେ। ତାପରେ ଆସିଲା ଆମର ଏନୋଡାଇଜିଂ। ଏନୋଡାଇଜିଂ କଣ ନା ଏନୋଡାଇଜିଂ ଗୋଟେ ପ୍ରକ୍ରିୟା ଯୋଉଥିରେ କି ଧାତୁ ମାନଙ୍କର କେମିତି ନଷ୍ଟ ନ ହବ ସେଇ ଉପରେ ଗୁରୁତ୍ୱ ଦିଆଯାଏ। ମନେକର ଲୁହା ଆମେ କଲର ସେଥିରେ ମାରିଲେ ବି 3-4 ବର୍ଷ 5 ବର୍ଷ ଯାଏ, ତାଠୁ ଅଧିକ ଯଦି ଆମେ ତାକୁ ତାର ଲଙ୍ଗଜିଭିଟିକୁ ବଢେଇବାକୁ ଚାହୁଁଛେ, ତା ଲାଇଫଟାକୁ ବଢେଇବାକୁ ଚାହୁଁଛେ, ତା ଉପରେ ଗୋଟେ କୋଟିଂ ଦିଆଯାଏ। ଯେମିତି ଦେଖିଥିବ ଆମର ସାଇକେଲ ହ୍ୟାଣ୍ଡେଲ ହେଲା କି ଗାଡିର ବାଇକ୍ ମୋଟର ସାଇକେଲର ହ୍ୟାଣ୍ଡେଲ ହେଲା, ଦେଖିବ ସେଗୁଡା କେବେ ହେଲେ କଣ ହୁଏନି, କଳଙ୍କି ଲାଗେନି, ସବୁବେଳେ ଚିକ୍ ଚିକ୍ କରେ। କାହିଁକି ନା ସେଇଗୁଡା ଉପରେ ପ୍ରଲେପନ ଦିଆଯାଏ। କଣ ଦିଆଯାଏ? ପ୍ରଲେପନ। ପ୍ରଲେପନର ଅର୍ଥ ହେଲା କଣ ନା ଯୋଉ ଧାତୁ ଥିଲେ ମଧ୍ୟ ଆମେ ଆଲୁମିନିୟମ ବା ଜିଙ୍କ, ଜିଙ୍କ ଯଦି ଆମେ କଲେ ତାକୁ ଗାଲଭାନାଇଜିଂ କହିବା, ଆଲୁମିନିୟମ ଯଦି କଲେ ଏନୋଡାଇଜିଂ ବୋଲି କହିବା। ଏନୋଡାଇଜିଂ ରେ ଏତିକି ଖାଲି ପଡେ, ଏନୋଡାଇଜିଂ କେଉଁ ଧାତୁ ଦ୍ୱାରା ହେଇଥାଏ? କଣ ହେଇଥାଏ ନା ଏନୋଡାଇଜିଂ ପ୍ରକ୍ରିୟାଟି କେଉଁ ଧାତୁ ଦ୍ୱାରା ହୁଏ ନା ଆଲୁମିନିୟମ। ଆଉ ଗୋଟେ ଅଛି ଗାଲଭାନାଇଜିଂ। ଗାଲଭାନାଇଜିଂ ଧାତୁ ପ୍ରକ୍ରିୟାଟା କୋଉ ପ୍ରକ୍ରିୟାରେ ହୁଏ ନା ଜେଡେନ୍। ଜେଡେନ୍ ଧାତୁ ଦ୍ୱାରା ଆମର ଗାଲଭାନାଇଜିଂ ପ୍ରକ୍ରିୟାଟା ହୁଏ, ଆଲୁମିନିୟମ ଦ୍ୱାରା ଆମର ଏନୋଡାଇଜିଂ ପ୍ରକ୍ରିୟାଟା ଆମର ହୁଏ। ବୁଝିହେଲା? ଏତିକି ଜିନିଷ ତମର ଅବଜେକ୍ଟିଭ ଥିଲା। ତାପରେ ଆମର ଆସୁଛି କଣ ନା ଗୋଟେ ଧାତୁକୁ ଯଦି ଆମେ ଜଳ ସହ ପ୍ରତିକ୍ରିୟା କରେଇବା ସେ କଣ ହବ? ଗୋଟେ ଧାତୁଟାକୁ ଆମେ କାହା ସାଙ୍ଗରେ ପ୍ରତିକ୍ରିୟା କରିବା ନା ଜଳ ସାଙ୍ଗରେ। ମନେକର ଗୋଟେ ଧାତୁ ମୁଁ ନେଇଗଲି Na, ଜଳ ସାଙ୍ଗରେ ପ୍ରତିକ୍ରିୟା କରେଇଲି H2, ଏଇ H2 ଟା ଆମର ଭାଙ୍ଗେ H plus plus OH minus, ଏଇ OH ମାଇନସ ଟା Na ସାଙ୍ଗରେ ଲାଗିବ, H ଟା ଆମର ବାହାରିକି ଯିବ। ଏମିତି ଆମର ରିଆକ୍ସନ ଟା ହୁଏ। ତାକୁ ଆମେ କହିପାରିବା ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। Na ଟା OH ସାଙ୍ଗରେ ଲାଗିଲେ NaOH plus H plus, NaOH ତିଆରି ହେଲା ଲବଣ, ହାଇଡ୍ରୋଜେନ ଗ୍ୟାସ। ଏମିତି ଆମର ତିଆରି ହୁଏ। ତା ସାଙ୍ଗରେ ତାପ ସୃଷ୍ଟି ହବ। ତା ସାଙ୍ଗରେ କଣ ସୃଷ୍ଟି ହବ? ତାପ ସୃଷ୍ଟି ହବ। ଦେଖ ଏଠି ଦେଇଛି ସୋଡିୟମ ଆଉ ପୋଟାସିୟମ ଭଳି ଧାତୁ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରେ। ପରୀକ୍ଷାରେ ଏମିତି କୋଶ୍ଚିନ୍ ଆସିବ ହରି, କେଉଁ ଧାତୁ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରେ ନା ସୋଡିୟମ ଆଉ ପୋଟାସିୟମ। ସୋଡିୟମ ଆଉ ପୋଟାସିୟମ। ଏଟା ସବୁ ଡାଇରେକ୍ଟ କୋଶ୍ଚିନ୍, ବୁଝିପାରୁଛ? ତାପରେ କଣ ନା କ୍ୟାଲସିୟମ ଜଳ ସହ କମ ପ୍ରତିକ୍ରିୟା କରେ। କ୍ୟାଲସିୟମ ଟା ଆମର Ca ଟା ଜଳ ସହ ସହଜରେ ପ୍ରତିକ୍ରିୟା କରେ ନାହିଁ, ମାନେ ବହୁତ ଲେଟରେ ପ୍ରତିକ୍ରିୟା କରେ। ମାନେ ଏଇଗୁଡା ଯଦି ସାଙ୍ଗେ ସାଙ୍ଗେ ଆମର ଗୋଟେ ଘଣ୍ଟା ଭିତରେ କି ଗୋଟେ ମିନିଟ ଭିତରେ ଯଦି ହେଇଯିବ, ଏଇଗୁଡା ଆମର ଗୋଟେ ଦିନ ଲାଗିପାରେ, 5 ଦିନ ଲାଗିପାରେ, 10 ଦିନ ବି ଲାଗିପାରେ ଏମିତି। ତା ଅର୍ଥ ହଉଛି ପ୍ରତିକ୍ରିୟା କରିବ କିନ୍ତୁ ଲେଟରେ ପ୍ରତିକ୍ରିୟା କରିବ। କଥାଟା ବୁଝି ହଉଛି? ହେଲା। ତାପରେ ମ୍ୟାଗ୍ନେସିୟମ ଆମର ଥଣ୍ଡା ଜଳ ସହ ଆଦୌ ପ୍ରତିକ୍ରିୟା କରେ ନାହିଁ। ମ୍ୟାଗ୍ନେସିୟମ ଆମର ଥଣ୍ଡା ଜଳ ସହ ଆଦୌ ପ୍ରତିକ୍ରିୟା କରେ ନାହିଁ। ବୁଝିହେଲା? ତାପରେ ଦେଇଛି ଏଲୁମିନିୟମ, ଲୌହ, ଜିଙ୍କ ପରି ଧାତୁ ଥଣ୍ଡା ଜଳ କିମ୍ବା ଗରମ ପାଣିରେ ଆଦୌ ପ୍ରତିକ୍ରିୟା କରେ ନାହିଁ। ଏଇଟା ସବୁ ଜିନିଷ ମନେ ରଖିବା ଜିନିଷ। କଣ କଣ ଦେଲା ନା ଏଲୁମିନିୟମ, ଆଇରନ ଆଉ ଜିଙ୍କ, ଏମାନେ କଣ ଥଣ୍ଡା ଜଳ କିମ୍ବା ଗରମ ଜଳ, ମାନେ ଟୋଟାଲ ପାଣି ସହ, ୱାଟର ସହ ଏମାନେ ରିଆକ୍ସନ କରନ୍ତି ନାହିଁ। ଏମାନେ ରିଆକ୍ସନ କରିବେ ନାହିଁ। କୋଉମାନେ ନା ଆଲୁମିନିୟମ, ଆଇରନ ଆଉ ଜିଙ୍କ। ବୁଝିହେଲା କଥାଟା? ତାପରେ ଦେଲା ଲେଡ। ଲେଡ ମାନେ ହେଲା ପିବି, ଲେଡ, କପର, ସୁନା, ରୂପା, ହେଲା। ଏଇଗୁଡା ଜଳ ସହ ଆଦୌ ପ୍ରତିକ୍ରିୟା କରେ ନାହିଁ। ଏମାନେ ବି ୱାଟର ସହ କଣ ପ୍ରତିକ୍ରିୟା କରିବେ ନାହିଁ। କୋଉମାନେ ନା ଲେଡ, କପର, ଗୋଲ୍ଡ ଆଉ ସିଲଭର, ଏଇଗୁଡା ଆମର ବିଲକୁଲ ବି ଜଳ ସହ ପ୍ରତିକ୍ରିୟା କରିବେ ନାହିଁ। ଏଇଟା ହେଲା ଗୋଟେ ପାର୍ଟ। ଆଉ ଗୋଟେ ନେକ୍ସଟ ପାର୍ଟରେ ଆମେ ଆଣିବା ଆଉ ବାକି ଯେତିକି ଯାକ ରହିଗଲା। ଏଗୁଡା ସବୁ ପିଲେ ସିଲେକ୍ଟେଡ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ର କିଛି ଏକ୍ଜାମ୍ପଲ ମୁଁ ଆଜି କଲି। ମାନେ ଏଇ ଟାଇପର, ଏଇ ଭଳିଆ, ଏଇଥିରୁ ହିଁ ତମର ପରୀକ୍ଷାରେ, ବୋର୍ଡ ପରୀକ୍ଷାରେ ପଡିବ। ସେଥିପାଇଁ ଏତିକି ସବୁ ଜିନିଷ ଆଗ ଭଲରେ ମନେ ରଖ। ପାର୍ଟ 2 କାଲି ଗ୍ୟାରେଣ୍ଟି ଆସିବ, ବୁଝିଲା? ସେଇ ଯାଏଁ ବିଦାୟ, ବାଏ ବାଏ।